କେନ୍ଦୁଝର ଟ୍ରକ୍ ମାଲିକ ସଂଘ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସେପ୍ଟେମ୍ବର ୨୮ରେ ହେବ ନିର୍ବାଚନ। ସେପ୍ଟେମ୍ବର ୨୯ରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ହେବ। ରାଜ୍ୟର ଅନ୍ୟତମ ବୃହତ୍ତମ ଟ୍ରକ୍ ମାଲିକ ସଂଘ ଭାବରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପରିଚିତ। ସାଧାରଣ ନିର୍ବାଚନ ପାଇଁ ବେଶ କିଛିଦିନ ଧରି ଅଚଳାବସ୍ଥା ଲାଗି ରହିଥିଲା। ଆଇଜିଆର୍ କଟକଙ୍କ ନିକଟରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ନିର୍ବାଚନ ପାଇଁ ଦାବି କରିଆସୁଥିଲେ। କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ନିର୍ବାଚନକୁ ବିରୋଧ କରି ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ସବୁ ପକ୍ଷଙ୍କୁ ଶୁଣିବା ପରେ କଟକସ୍ଥିତ ଆଇଜିଆର୍ଙ୍କୁ ନିର୍ବାଚନ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଅଦାଲତଙ୍କ ନିର୍ଦ୍ଦେଶ ପରେ ଆଇଜିଆର୍ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରିବା ସହିତ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଆଜିଠାରୁ ନାମାଙ୍କନ ପତ୍ର କିଣା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର ୨୮ରେ ଭୋଟ ଗ୍ରହଣ ହେବ। ଚଳିତ ନିର୍ବାଚନରେ ମୋଟ 4892 ଜଣ ଭୋଟର ସ୍ଥାନ ପାଇଛନ୍ତି।
ଗତକାଲି ଆମେ ଯେତେବେଳେ ଜାଣିଲୁ ନିର୍ବାଚନ ବିଗୁଲ ବାଜିବା ଆରମ୍ଭ ହେଇଛି ଯେତେବେଳେ ଗତକାଲିଠୁ, ସେଦିନଠୁ ସେ ଗତକାଲିଠୁ ମାଲିକ ଅନେକ ଖୁସି ଅଛନ୍ତି ମାଲିକ। ଆଉ ମୁଁ ସେଥିପାଇଁ ଅନେକ ଖୁସି ଅଛି। ଆଉ ଆମର ନିର୍ବାଚନ ନ ହେଉନଥିଲା, ଯେହେତୁ ହେଉନଥିଲା, ଅନେକ ମାଲିକ ମେମ୍ବରସିପ୍ ନ ହେବା ପାଇଁ ହେଉପାରିନଥିଲା, ନ ହେବା ପାଇଁ ବହୁତ ହଇରାଣ ହରକତ ହେଉଥିଲେ, ଗାଡ଼ି ଚଲେଇ ପାରୁନଥିଲେ ଠିକ୍ସେ। ସେ ମାଲିକ ମଧ୍ୟ ବି ଅନେକ ଖୁସି ଅଛନ୍ତି ନିର୍ବାଚନ ହେଲା। ଆଉ ଆମେ ଚାହୁଁଛୁ ନିର୍ବାଚନଟା ସୁରୁଖୁରୁ ଭାବେ ହେଇଯାଉ।
କେନ୍ଦୁଝର ଟ୍ରକ୍ ଓନର୍ସ ଆସୋସିଏସନର ଇଲେକ୍ସନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ହସ୍ତାନ୍ତର କରାଯାଇଛି ଏବଂ ଆଜି ପ୍ରଥମ ମିଟିଂ ଅନୁସାରେ ଆଜିଠୁ ନୋମିନେସନ ଆରମ୍ଭ ହେଉଛି ଏବଂ ସେମାନଙ୍କର ନୋମିନେସନ ଫର୍ମ ଆଉ ନୋମିନେସନ ଦାଖଲ କରିବାର, ନୋମିନେସନ ଆମର ସେଲ୍ ତାର ୨୫ ତାରିଖ ପର୍ଯ୍ୟନ୍ତ ଅଛି ଏବଂ ନୋମିନେସନ ଦାଖଲ କରିବାର ଶେଷ ଦିନ ହେଉଛି ୨୮ ତାରିଖ। ଇଲେକ୍ସନ ସେଇ ଅନୁସାରେ ନୋମିନେସନ ସରିଲା ପରେ ସ୍କ୍ରୁଟିନି ହେବ। ସ୍କ୍ରୁଟିନି ହେଇସାରିଲା ପରେ ଆପଣଙ୍କର ନୋମିନେସନ ଏଇ ସ୍କ୍ରୁଟିନିର ଫାଇନାଲ ବାହାରି ସାରିଲା ପରେ ଇଲେକ୍ସନଟା 28/9ରେ ହେବ।